ଟଙ୍କାଟା ଜାଳି ପକେଇଲେ ଆଜି, ଟଙ୍କା ସବୁ ଜାଳି ପକେଇଲେ।
ଏ ଆମ ରୁମ୍ ପାଖରେ ରହୁଛୁ ରେ।
କିଏ?
ଗୋଟେ ଗୋରା ହେଇକି ନାହିଁ।
ହଁ।
ପୁରା ଖାଲି ଆଉ ଗୋଟେ ତା ହାତରେ ଗୋଟେ ସାବୁନ କଲର ଅଛି। ସେଇଟା ଆମ ରୁମ୍ ପାଖରେ ରହୁଛନ୍ତି।
ଇଏ କଣ ଏଇଠି ରହୁନାହାନ୍ତି, ତା ଭିତରେ ରହୁନାହାନ୍ତି?
ନା, ଏଠି କେହି ରହୁନାହାନ୍ତି। ଯେ ଆମ ଏପଟେ ଯୋଉ ଆମେ ତଳକୁ ଭଲ ସଂସାରୀ ମିଳିବ।
ହଁ, ରାଜଧାନୀ। ଖାଲି ମୋର ଡ୍ରୋନ୍ ଲଗେଇ ଛାଡ଼ିଦେବି।
ଏଇଠି ଛାଡ଼ିବ ହବ ତ?
ଏ ହୋଇ ହୋଇ କୁଆଡ଼େ ଲଣ୍ଡନ ଭଳିଆ ଲାଗୁଛି। ଇଏ ହେଉଛି ଟେକ୍ନିସିଆନ୍ ଜୀବନ। ପୁରା ଜୀବନ ସାରା ଏଇଭଳି ଭାବରେ ମଣିଷ କେମିତି କେମିତି ରିସ୍କଫୁଲକୁ ନେଇକିରି କାମ। ଭାଇ, ସତରେ ପଢ଼ିବାର ଅଛି ତ ପଢ଼, ଏମିତି ଟେକ୍ନିସିଆନ୍ ଲାଇଫ୍ରେ କେବେ ବଞ୍ଚିବାକୁ ଚେଷ୍ଟା କରନି, ନହେଲେ ଜୀବନଟା ସବୁବେଳେ ଝଣ୍ଡ ହେଇଯିବ, ଝଣ୍ଡ। ବଡ଼ ବଡ଼ ଲାଇନ୍ କି ନେଇ ଥ୍ରୀ ଫେଜ୍ ଲାଇନ୍ କାମ କରି ପୁରା ପାଗଳାମି ହେଇଯିବ ଜୀବନଟା। ଆଉ ଆକ୍ଚୁଆଲି କାମ ଯେତିକି କରିବା କଥା କରିନିଅ।
ସବୁ ଷ୍ଟେଟ୍ରେ ଚୋର ବଜାର ଦେଖିଥିବେ। ଭୁବନେଶ୍ୱର ସବୁଠୁ ଭୟଙ୍କର ଚୋର ବଜାର କହିବାକୁ ଗଲେ ମାଳିସାହି, ଯେଉଁଟାକି ଗୋଟେ ନାଁରେ ବିଖ୍ୟାତ ହେଇଯାଇଛି। ମାଳିସାହି ଉପରୁ ଦେଖିଲା ବେଳେ ଗୋଟେ ବହୁତ ବଡ଼ ଜାଗାକୁ ନେଇକରି ଗୋଟେ ଅକ୍ତିଆର କରିକିରି ବସ୍ତି କରିକିରି ତା ଭିତରେ ଯେଉଁଭଳି ବ୍ଲାକ୍ର ଜିନିଷ ସବୁ ଯେତେକ କଳା କାରନାମା କାରସାଦି ଚୋର ବଜାର ପାଖରେ ରହିକିରି ଦେଖିବାଟା ଛୋଟ କଥା। ଆଉ ସେ ବଜାର ପୁରା ନଜଦିକରେ ଦେଖନ୍ତୁ, ବହୁତ ଟିଭି, ବହୁତ ଭଲ ଭଲ ପ୍ରଡ଼କ୍ଟ ଚୋରାରେ ମିଳିଯିବ। ଭୁବନେଶ୍ୱର ଆରମ୍ଭ ହେଇଯାଇଛି ସବୁଠାରୁ ଭଲ 17ତମ ରାଜ୍ୟସ୍ତରୀୟ ଆୟୁର୍ବେଦିକର ଯେଉଁ ଜିନିଷ, ଯେଉଁ ଚେରମୂଳି, ଜଡ଼ିବୁଟି, ହର୍ବାଲ୍ ଆଇଟମ୍ ଯେଉଁ ମିଳିଯାଇଛି, ମେଡ଼ିସିନାରୀ ଯେଉଁ ଜିନିଷ ସବୁ ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଆରମ୍ଭ ହେଇଯାଇଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଭୟ ଭଲ ଭାବରେ ଦେଖିବାକୁ ମିଳୁଥିବ କଳିଙ୍ଗ ହର୍ବାଲ ଫେଷ୍ଟିଭାଲ। ଆଉ ସେଥିରେ 2024ରେ ଏଇ ହର୍ବାଲଟା ଏମିତି ଭଲ ଭାବରେ ଦିଶୁଛି। ପ୍ରତ୍ୟେକଟି ଜାଗାରୁ ଯେଉଁ ଆସିଛି ଆଦିବାସୀ ହେୟାର ଅଏଲ୍, ଯେମିତି ତ ଆମେ କହିପାରିବାନି ଚୁଟି ବଢ଼ିବ କି ଦାଢ଼ି ବଢ଼ିବ, କ'ଣ ବଢ଼ିବ, ସେଇଭଳି ଆଦିବାସୀ ନୁହଁ। ଇଏ ହର୍ବାଲ ଯେଉଁ ଆଦିବାସୀର ଯେଉଁ ରହିଛି, ସିଏ ହେଉଛି ସବୁଠାରୁ ଭଲ ଡାଇବେଟିସ୍ ଡାଇଜନେସ୍। ଆଉ କୌଣସି ଗଛ ନେଇକରି ବି ଏଥିରେ ଦେଖାଯାଇଛି। ଆଉ ଭଲ ବଡ଼ ଗ୍ରାଉଣ୍ଡକୁ ନେଇକରି କେତେ ଦିନ ପଡ଼ିବ ତା ତ ଠିକ୍ ଠିକଣା ନାହିଁ। ସମସ୍ତଙ୍କୁ ଗୋଟେ ବହୁତ ଭଲ ଭାବରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ 17 ବର୍ଷ ହେଲାଣି ଏ ମେଳା ଚାଲିଛି। ଯେଉଁ ମେଳା ଭିତରେ ମୁଁ ପଶିକିରି ଦେଖିଲି, ତା ମେଳାର ଏମିତି ଭାବରେ ଭାଇ ରହସ୍ୟ ରହୁଛି, ଯେଉଁ ରହସ୍ୟରେ ଆମେ ବହୁତ ଗଛକୁ ମିସ୍ କରିଦେଉଛୁ, ଯେଉଁ ଗଛ ସବୁ ଆମର କର୍ମରେ ଲାଗେ, ଯେଉଁ କାମରେ ଲାଗେ। ଆମର ଯେକୌଣସି ବି ଗଛର କିଛି ନା ଔଷଧୀୟ ଗୁଣ ଅଛି, ସେ ଔଷଧୀୟ ଗୁଣକୁ ଗୁଣବତ୍ତା ତା ଭିତରେ ଆମେ ଜାଣିବାକୁ ହେଲେ ଏଇ ମେଳାରେ ପ୍ରତ୍ୟେକ ଥର ପ୍ରତିବର୍ଷରେ ଦିନେ ଆସିକି ଥରେ ଯଦି ଭାଇ ପ୍ରତ୍ୟେକ ଥର ଯଦି ତ ହେଇପାରିବନି, ଦିନେ ଆସିକି ଯଦି ଥରେ ଦେଖିନେଲ ଏଇ ମେଳାରେ କିଛି ନା କିଛି ଜାଣିପାରିବ। ଆଉ ମାନେ ଓଡ଼ିଶାର ଯେଉଁଭଳି ଅଛି ପାହାଡ଼ିଆ ଅଞ୍ଚଳର, ଆଦିବାସୀ ଅଞ୍ଚଳର, ଯେଉଁଟା ଆମେ ଯେମିତି ଜାଣିପାରୁନି, ଆମେ ସେଟାକୁ କିଣିକିରି ବହୁତ ଉଚ୍ଚ ଦରରେ ନେଉଛେ। ହୁଏତ ଯଦି କାହାର ସେପଟେ କି କିଏ କେଉଁ ପଶ୍ଚିମ ଓଡ଼ିଶା ହେଲା କି ପୂର୍ବାଞ୍ଚଳ ଓଡ଼ିଶା ହେଲା, ସମ୍ବଲପୁର ଲାଇନ୍, ଦକ୍ଷିଣ ଓଡ଼ିଶା ଲାଇନ୍, ପଶ୍ଚିମ ଓଡ଼ିଶା ଲାଇନ୍ରେ କିଏ ରହୁଛ, ତାଙ୍କୁ କହିକିରି ବି ମଗେଇ ପାରିବ, ବହୁତ ଶସ୍ତା ପଡ଼ିବ। କିନ୍ତୁ ଏଇଠୁ ନ ଜାଣିଲେ ଆଗକୁ ଜାଣିପାରିବନି। ମୁଁ ବୁଲିଥିଲି, ପୁରା ଷ୍ଟଲ୍କୁ ବୁଲିଥିଲି। ଷ୍ଟଲ୍ ବୁଲିଲା ପରେ ମୁଁ ଜାଣିଲି ଭାଇ, ଏମିତି କିଛି ଜିନିଷ ଓଡ଼ିଶାରେ ଅଛି, ମୁଁ ତ ଜାଣିନଥିଲି। ଏବେ ପ୍ରଥମ ଥର ମୁଁ ଦେଖିକିରି ଆଚମ୍ବିତ କାବା ହେଇଗଲି। ଆଉ ମୁଁ ପଣସ ଗଛ, ଆମ୍ବ ଗଛ, ଯେକୌଣସି ଗଛକୁ ମୁଁ ଦେଖିକିରି ଖାମଖିଆଲିରେ ଭାବି ପଳାଏ, କିନ୍ତୁ ସେ ଗଛର କୌଣସି ମେଡ଼ିକାଲର ଯେଉଁ ଦେଖାଯାଇଛି, ମେଡ଼ିସିନ ପଦ୍ଧତି ଦେଖାଯାଇଛି, ଝାଡ଼ା ହେଲେ କେମିତି ହେବ, ବାନ୍ତି ହେଲେ କେମିତି ହେବ, ଚର୍ମ ରୋଗ ହେଲେ କେମିତି ହେବ, ଆଉ ସେସବୁ ଗଛର ପୁରା ଡିଟେଲ୍ସରେ ଲେଖା ହେଇଥିଲା। ମୁଁ ସେ ଗଛର ଷ୍ଟଲ୍କୁ ପୁରା ବୁଲି ନେଇଗଲି। ବୁଲି ନେଇଗଲା ପରେ ଭାଇ ମୋ ମନ ମୁଗ୍ଧ, ପୁରା ଶାନ୍ତ ପଡ଼ିଲା, ଯେଉଁଟାକି ନା ମୁଁ ବି କିଛି ନା କିଛି ହାତରେ ଯଦି କିଛି ଔଷଧୀୟ ଗୁଣ ପାଇବି, ସେ ଗଛକୁ ନେଇକି ମୁଁ ନିଜେ ବ୍ୟବହାର କରିପାରିବି। ପୁରା ଷ୍ଟଲ୍କୁ ଭାଇ ତନା ବନା କରି ବୁଲିଗଲି। ଆଉ ବହୁତ ପ୍ରକାର ଗଛ ଥିଲା। ଆଉ ଏମିତି କିଛି ଗଛକୁ ଆମେ ଖାମଖିଆଲିରେ ଦେଖୁଛେ, ଗାଁ ଗହଳିରେ ଦେଖୁଛେ, ଯେଉଁଟା ଆମେ ଆଖି ସାମ୍ନାରେ ଦେଖୁଛେ ତାକୁ ବି ଜାଣିପାରୁନେ। ମେଡ଼ିସିନ କିଣିକି ନେଉଛେ, କାଶ ଥଣ୍ଡା ନର୍ମାଲ ଯେଉଁ ଜିନିଷ ଥିଲା ତାକୁ ବି ଆମେ ମେଡ଼ିସିନ ଷ୍ଟୋରକୁ ପଳାଉଛେ, ଯେହେତୁ ମେଡ଼ିସିନ ଷ୍ଟୋରର ପାଖ ହେଇଗଲାଣି। ଆଉ ଏମିତି କିଛି ଗଛକୁ ଦେଖିକିରି ଆମେ ଖାମଖିଆଲି।
ବୁଲ, ଷ୍ଟଲ୍ରେ ବୁଲ। ଜାଗା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 3, ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆ ବୋଲି ବହୁତ ଭଲ ଜାଗା। ଏକାମ୍ର ହାଟ କହିଲେ ବି ହୁଏତ ପଛେଇବନି। ପ୍ରଦର୍ଶନୀ ପଡ଼ିଆ, ପ୍ରଦର୍ଶନୀ ପଡ଼ିଆକୁ ଯିବେ, ପୁରା ଷ୍ଟଲ୍ ଖଚାଖଚ ଷ୍ଟଲ୍ ଲାଗିଛି ଆଉ ନିହାତି 200ରୁ 300 ଷ୍ଟଲ୍। ଆଉ ଏ ଷ୍ଟଲ୍ରେ ସବୁ ହର୍ବାଲ୍ ଆଇଟମ୍, ଯେଉଁଟାକି ପେଟ ଡାଇଜେଷ୍ଟ ହଉ, ଚର୍ମ ରୋଗ ହଉ, କୌଣସି ନା କୌଣସି ଗ୍ୟାସ୍ ସମସ୍ୟା ହଉ, ଏମିତି କିଛି ଆମେ ପ୍ରଚାରରେ ଶୁଣୁଥିଲି। ମୁଁ ଏଇଟା ପ୍ରଚାର ଭାଇ କରୁନି। ଆଉ ଏଟାକୁ ମୁଁ ଆଖିରେ ଦେଖିଲି, ଆଖିରେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ଆଦିବାସୀ ହେୟାର ଅଏଲ୍କୁ ଯେଉଁ ଫଟୋଗ୍ରାଫି ନେଇକି ଷ୍ଟେଜ୍ ହେଇକି ମ୍ୟୁଜିକ୍ ବି ବାଜୁଛି, ମ୍ୟୁଜିକାଲି ପ୍ରୋଗ୍ରାମ୍ ବି ହେଉଛି, ଲୋକଙ୍କୁ ବୋରିଂ ଲାଗିବନି। ଷ୍ଟଲ୍ର ବହୁତ ବହୁତ ବଡ଼ ବଡ଼ ଜିନିଷ ମୁଁ ଦେଖିଲି। ଗୋଟା ଗୋଟା ଗୋଷ୍ଠୀମାନଙ୍କୁ ନେଇ ଓଡ଼ିଶା ସରକାର ଯେଉଁ ପୂର୍ବ ସରକାର ଯେମିତି କରିଥିଲେ ମହିଳା ମିଶନ ଶକ୍ତି ସଶକ୍ତକରଣ, ସେମିତି କିଛି ଦେଖିବାକୁ ମିଳିଲା। ଏଠି ତ ମିଶନ ଶକ୍ତି କି ସଶକ୍ତକରଣ ଲେଖା ହେବନି, ଆଉ ମିଶନ ଶକ୍ତି ଗୋଟା ଗୋଟା ଜାଗା ଲେଖା ହେଇଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପୂର୍ବ ଗଭର୍ଣ୍ଣମେଣ୍ଟର ଛାପ ଏ ଗଭର୍ଣ୍ଣମେଣ୍ଟ ହୁଏତ ଛାପ ମାରିକି ନେଉଛି କି କ'ଣ, ମୁଁ କହିପାରୁନି। ଭଲ ଲାଗୁଛି, ଏ ଗଭର୍ଣ୍ଣମେଣ୍ଟର ଟିକେ ନା ଟିକେ କିଛି ପଦ୍ଧତିରେ ଚାଲୁଛି କି ଆଗ ରୁଲ୍କୁ ଏ ରୁଲ୍କୁ ମିଶେଇ ଚାଲୁଛି, ତା ମୁଁ ତ ଜାଣିନି। ନିଶ୍ଚୟ ଥରେ ଦେଖିନିଅ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଭାଇ ଦେଖ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ କଳିଙ୍ଗ ହର୍ବାଲ ଫେଷ୍ଟିଭାଲ, ଯେଉଁଟାକି ହର୍ବାଲ ମେଳା ଯେଉଁଟା ଲାଗିଛି। ଆଉ 2024ର ଏଇଟା ଅପଡ଼େଟ୍ ରହୁଛି, ପୁରା ଭୟଙ୍କର ଅପଡ଼େଟ୍। ଏଇଟା 4ରୁ 5 ଦିନ ମାତ୍ର ରହିବ। ସେଥିରେ ସମସ୍ତଙ୍କୁ ଭଲ ଲାଗିବ। ପ୍ରାୟତଃ ମେଳା ଭିତରେ ବୁଲିକିରି କିଛି ଏନ୍ଜୟ କର। ବୋର୍ ଲାଗିଲେ ମ୍ୟୁଜିକାଲି ପ୍ରୋଗ୍ରାମିଂ ହେଉଛି, ତାକୁ ବି ଦେଖ। କାହାକୁ କିଛି ପଚାର, ବଡ଼ ବଡ଼ ଆୟୁର୍ବେଦିକ ଚେରମୂଳି ଯେଉଁ ଭଲ ଅଛନ୍ତି ତାଙ୍କୁ ବି ଦେଖ। ତାଙ୍କୁ ଦେଖିକି ତାଙ୍କଠୁ ସଜେଷ୍ଟ ନିଅ, ନିଜର କିଛିଟା କିଛି ଭଲ ହେବ। ଆଲୋପାଥିକ୍ ମେଡ଼ିସିନ ଖାଇକିରି କିଛି ଲାଭ ନାହିଁ। ଆୟୁର୍ବେଦିକର ଯେଉଁ ଜିନିଷ ଆକ୍ଚୁଆଲି ଏଇଟା ଦେଶୀ ଖାଣ୍ଟି ଜିନିଷ। ନେକ୍ସଟ ଚାଲି ଆସିଲି ବାଟରେ। ବାଟରୁ ମୁଁ ପୂର୍ବରୁ କିଛି ଭିଡ଼ିଓ କରିଥିଲି ଦୀପାବଳି ଟାଇମ୍ରେ କେମିତି ରୋଡ଼ର ମାହୋଲ ଥିଲା, ସେ ରୋଡ଼ ମାହୋଲକୁ ନେଇକରି ମୁଁ ଯାଉଥିଲି। ରାସ୍ତାରେ ବହୁତ କଚରାକୁ ସାଉଣ୍ଡ ପଲ୍ୟୁସନ୍ର ଯେଉଁ ନଜରା ଥିଲା, ଦୀପାବଳିର ବର୍ଷକୁ ବର୍ଷ ଏନ୍ଜୟମେଣ୍ଟ ବହୁତ ବଡ଼ ଥିଲା। ଏଇଟା ପାଳନ କରିଛନ୍ତି, ବହୁତ ଭଲ ଲାଗିଲା। କିଛି ଲୋକ କହନ୍ତି ଦୀପାବଳିରେ ସାଉଣ୍ଡ ପଲ୍ୟୁସନ୍ ହେଇଯାଉଛି, ଏ ହେଇଛି, ସେ ହେଉଛି। ଠିକ୍ ଅଛି, ଦୀପାବଳି ମାତ୍ର ଏ ବର୍ଷ 2 ଦିନ ବନା ହେଇଛି, 2 ଦିନ ବନା ହେଇଛି। କିଏ କିଏ 31ରେ ବନେଇଛନ୍ତି, କିଏ 1ରେ ବନେଇଛନ୍ତି। ଆଉ 31 1 ଭିତରେ କିଛି ତଫାତ୍ ନାହିଁ। ମଜାଦାର ମଜା ନେଲା ଲୋକ କହୁଛନ୍ତି ଯେ 5 ଦିନ 6 ଦିନ ଆଗରୁ ଭୁବନେଶ୍ୱରରେ ବାଣ ଖାଲି ଫୁଟି ଚାଲିଥିଲା। ଏ ବାଣ ଭୟଙ୍କର ଭାବରେ ଥିଲା, ଯେଉଁଟା ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ ଯେ ଭୁବନେଶ୍ୱର ଭିତରେ ଏମିତି ପଇସା ଖର୍ଚ୍ଚ କରୁଛନ୍ତି, ଅମକ ଖର୍ଚ୍ଚ କରୁଛନ୍ତି, ଅମକ କରୁଛନ୍ତି, ଲୋକଙ୍କର କ'ଣ କଥା ଆସିବ। ଆଉ ଗାଁ ଗହଳି ସହରରେ ସେ ମଜା ନେଇପାରୁନାହାନ୍ତି। ଭୁବନେଶ୍ୱରରେ ରହିକିରି ହୁଏତ ପଇସା ଥାଇପାରେ, ବାଣ ଫୁଟେଇକି ଏନ୍ଜୟ ନେଇ। ଗାଁରେ ବାଣ ଫୁଟେଇବାର ମାହୋଲ, ବାଣ ଶୁଖେଇ ଗୋଟେ ଯାତ୍ରା କରି ଗୋଟେ ସାଙ୍ଘାତିକ ରହି ମାସକ ଆଗରୁ ପଇସା କଲେକ୍ସନ୍ କରି ଗୋଟେ 5 ଜାଗା 6 ଜାଗା ଯାଇ ବାଣ କଲେକ୍ସନ୍ କରି, ଏ ବାଣ ମୁଁ ଏତେବେଳକୁ ଫୁଟେଇବି, ସେତେବେଳକୁ ଫୁଟେଇବି, ତାକୁ ରଖିକିରି ବାଣ। ଆଉ ଭୁବନେଶ୍ୱର ଭିତରେ ଦେଖିଲି ମେଟ୍ରୋର କାମ ଆରମ୍ଭ ହେଇଯାଇଛି। ମେଟ୍ରୋ କାମ ପୁଣି ଆରମ୍ଭ ହେଇଛି। ନବୀନ ନିବାସ କତିରୁ ଆରମ୍ଭ ହେଇଛି ମେଟ୍ରୋର କାମ। ଚାରି ଜାଗାରେ ଆରମ୍ଭ ହେଇଛି। ନବୀନ ନିବାସ ଯାକେ ମେଟ୍ରୋ କାମ ଯାଇଛି। ସେତେବେଳେ ଏୟାରପୋର୍ଟ ହୁଏତ ଏୟାରପୋର୍ଟ ପାଖରେ ଅଛି, କିନ୍ତୁ ନବୀନ ନିବାସ ପାଖରୁ ଯେଉଁ ଭଳି ପ୍ରୋଜେକ୍ଟ ନିଆ ହେଇକିରି କାମ କରାଯାଇଥିଲା, ସେଇଭଳି ନବୀନ ନିବାସ ପାଖରେ କାମ ହେଇଛି। ଆଉ ରାତିରେ ବୁଲିକିରି ଦୀପାବଳି ଟାଇମ୍ରେ ମୁଁ ବହୁତ ଜାଗା ବୁଲିଥିଲି, ଦୀପାବଳିର ମଜା ବି ନେଇଥିଲି। ମୁଁ ତ ହୁଏତ ଡ୍ୟୁଟିରୁ ଆସିଲି, ଦୀପାବଳିରେ କୌଣସି ବାଣ ଫୁଟେଇନି ନା କିଛି ଫୁଟେଇନି। ଲେଟ୍ ନାଇଟ୍ରେ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପର ମାହୋଲ ଦେଖନ୍ତୁ। ପେଟ୍ରୋଲ ପମ୍ପ ଯେଉଁ ଚକଚମାକ ରହୁଛି। ରାତି ପ୍ରାୟ ଏଇଟା 10:30 ଟାଇମ୍ ହେଇଯିବ କି 11ଟା ଟାଇମ୍ ହେଇଯିବ। ପେଟ୍ରୋଲ ଟାଇମ୍ରେ ପେଟ୍ରୋଲ ପକେଇକିରି ମୁଁ ଯେତେବେଳେ ୱେଟ୍ କରିକିରି ଭାଇ ଆସୁଥାଏ, ସେ ଜାଗାର ମାହୋଲ ଆଉ ସେ ଜାଗାର ଲୋକଙ୍କର ମାନେ ସସ୍ପେନ୍ସ ରହୁଥାଏ। ଚାକିରି କରୁଥିବା ଲୋକ ଦୀପାବଳିରେ କ'ଣ ଚାଖିପାରେ, ସେମିତି କିଛି ଶବ୍ଦ ହୁଏତ କହିପାରୁନି। ନିଜେ ଯେହେତୁ ଚାକିରି କରିଥିଲି, ସେମିତି ଫେରିକିରି ଆସିଲି, ପେଟ୍ରୋଲଟି ପକେଇଲି, ଫେରିକି ଆସିଲି।
ଭାଇ, 200 ମାରିଲ।
ଲେଟ୍ ନାଇଟ୍ ହେଇଗଲାଣି, ଶୋଇବାକୁ ଟାୟାର୍ଡ଼ ଲାଗୁଛି ଭାଇ, ଆଉ ଖଟି ହେବନି।
ଯେତିକି ହେଲା କାଲିକି ପୁଣି ଗୋଟେ ଦେଖା ହେବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେମିତି କିଛି ବ୍ଲଗ୍କୁ ନେଇକିରି ମୁଁ ଗୋଟେ ଜାଗାକୁ ଯିବି, ଜାଣିବି। ସେମିତିରେ କ'ଣ କହିବି, ବ୍ଲଗ୍ଟା ତ ହିଁ କହିବି, ବେଶୀ କିଛି ନାହିଁ। ନେକ୍ସଟରେ ଗୋଟେ ସଫିସିଏଣ୍ଟ ଜାଗା ଦେଖିବାକୁ ଭୁଲିବେ ନାହିଁ ଭାଇ। ୱାର୍କିଂ ଡେର ୱାର୍କିଂ ପ୍ରୋଗ୍ରେସର କେଉଁ କେଉଁ ଭଳିରେ କେମିତି କାମ ହେଉଛି ଭାଇ, ସତରେ ଇଚ୍ଛା ହିଁ ହେଉନି, ବହୁତ ପରିଶ୍ରମ ହେଇଗଲାଣି।